ମୋ ଝିଅକୁ କିଏ ଅପହରଣ କରି ନେଇଯାଇଛି, ଘର ପାଖରୁ କିଏ ନେଇଯାଇଛି, ଚାଲିବାକୁ ଯାଇଥିବା ବେଳେ ଆସିକି ନେଇଗଲେ, ମୋତେ ଧକ୍କା ମାରି ମୋ ଝିଅକୁ ନେଇଗଲେ, 4 ଜଣ ପିଲା ଆସି ଉଠାଇ ନେଲେ। 3 ଦିନ ହେଲା ପୋଲିସ ପାଖରେ ବସିଛୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଉନାହିଁ।
ମୋ ଝିଅର ମୋର ଯାଇଥିଲୁ ଚାଲିବା ପାଇଁ। ଚାଲିବା ବେଳେ ସେ ହେଉଛି ଚିକୁ ବୋଲି ଗୋଟେ ପିଲାଟେ ଆସିଲା। ଆସିକି ବନ୍ଧ ଉପରୁ ମୋତେ ଧକ୍କା ମାରିକି ଦୁଇଟା ବାଇକ୍ରେ ଚାରିଟା ପିଲା ଆସିଲେ। ତିନି ଜଣ ବସିଥିଲେ ଗୋଟେ ବାଇକ୍ରେ, ଜଣେ ବସିଥିଲା ଗୋଟେ ବାଇକ୍ରେ। ଗାଡ଼ି ସ୍ଲୋ କରିକି ଝିଅକୁ ଉଠେଇ ନେଇଗଲେ। ଉଠେଇ ନେଇକି ମୁଁ ଧାଇଁକି ଡାକିବାରୁ ମୋତେ ଧକ୍କା ମାରିକି ପକେଇଦେଲେ। ଆଜ୍ଞା, 3 ଦିନ ହେଲା ଏଫଆଇଆର୍ ଦେଲୁଣି। ସିଏ ସକାଳ 10ଟା ସନ୍ଧ୍ୟା 5ଟା ଆମକୁ କହିକି 3 ଦିନ ହେଲା ବସେଇଛନ୍ତି।
ଝିଅ ମୋର କିଡ଼ନାପ୍ ହେଇଛି, 3 ଦିନ ହେଲା ଆମେ ଏଫଆଇଆର୍ ଦେଇଛୁ, କୌଣସି ନ୍ୟାୟ ମିଳୁନାହିଁ। ଏଇଠି ସକାଳୁ ସଞ୍ଜ ରାତି 10 ପର୍ଯ୍ୟନ୍ତ ବସି ବସି ଯାଉଛି। ଘର ପାଖରୁ ମୁଁ ତ ଆଜ୍ଞା ନଥିଲି, ବାହାରେ ଥିଲି। ସେ ତା ମା ଯାହା କହିବା କଥା। ଆଉ ସେ ଘର ପାଖରୁ ସେ ମର୍ଣ୍ଣିଂ ୱାକ୍ରେ ମା ଝିଅ ଯାଉଥିଲେ। ସେ ଝିଅଟି ଆଗେ ଆଗେ ଯାଉଥିଲା, ତା ମା ପଛରେ ଥିଲା। ଆଉ ତାକୁ ଉଠେଇକି ଗାଡ଼ିରେ ବସେଇକି ନେଇକି ପଳେଇଲେ। ଆଉ ସେମିତି କିଛି ହେଉଛି ତା କ୍ଲାସ୍ ଇଏରେ ତା ଯେଉଁ ଆମେ ପଚାରିକି ବୁଝିଥିଲୁ, ସେ ସେଇ କ୍ଲାସ୍ରେ ଆସିକି ତା ସହିତ ତାକୁ ଧମକ ଚମକ ଦିଏ।
ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ। ଘସିପୁରା ଥାନା ପୁସ୍କୁରା ଅଞ୍ଚଳର ଜଣେ ଯୁବତୀ 3 ଦିନ ତଳେ ନିଜ ମାଙ୍କ ସହ ପଞ୍ଚୁପଲ୍ଲୀ ବନ୍ଧ ଉପରେ ଚାଲୁଥିବା ସମୟରେ ଶଙ୍ଖଣା ଗ୍ରାମର ବିଶ୍ୱରଞ୍ଜନ ଜେନା 3 ଜଣ ସାଙ୍ଗଙ୍କ ସହ ଆସି ତାଙ୍କ ଝିଅକୁ ଅପହରଣ କରିନେଇଥିବା ଅଭିଯୋଗ କରିଛନ୍ତି। ଚିକୁ ନାମକ ଏକ ଯୁବକ ମାରଣାସ୍ତ୍ର ଦେଖାଇ ହତ୍ୟା ଧମକ ଦେଇଥିବା ଯୁବତୀଙ୍କ ସମ୍ପର୍କୀୟ ଦାଦା ଅଭିଯୋଗ କରିଛନ୍ତି। ଏହାକୁ ନେଇ ପରିବାର ଲୋକ 3 ଦିନ ହେଲା ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ମାମଲା ରଖୁନଥିଲା। ଅନ୍ୟପଟେ ଗତକାଲି ଘସିପୁରା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ମଧ୍ୟ ଯୁବତୀଙ୍କ ପତ୍ତା ପାଉନି। Bureau report, Odisha Reporter.